ହଇରେ ନାତି ଟୋକା।
ଆଜ୍ଞା ଜେଜେ।
ସବୁବେଳେ ତ ଖାଲି ସେଇ ମୋବାଇଲରେ କୁବୁଜି ଖେଳ।
ଜେଜେ, ସେଇଟା କୁବୁଜି ନୁହେଁ, ପବଜି।
ହଁ, ସେଇ କୁବୁଜି। ମାଟା ସୁନା ମାଟା। ଆଚ୍ଛା, ତୁ କହିଲୁ ଏଚ୍ ଫର୍ କ'ଣ?
ଜେଜେ, hand.
H for hand, very good. ଆଚ୍ଛା, ତୁ କହିଲୁ I for କ'ଣ?
ଜେଜେ, I for ice cream.
I for ice cream. Ice cream ଭଲ ଲାଗେ?
ଆଜ୍ଞା ଜେଜେ।
ହଉ, ତାହେଲେ ତମ ଦି ଜଣଙ୍କୁ କାଲି ଆଇସ୍କ୍ରିମ୍ କିଣିଦେବି। ହେଁ, ଆଚ୍ଛା, ତୁ କହିଲୁ ଦେଖି, ଜେ ଫର୍ କ'ଣ?
ଜେ ଫର୍, ଜେଜେ, J for zebra.
J for zebra ନୁହେଁ ବୋକା, ଜେ ଫର୍ ଜେଲ୍।
ଜେଲ୍? ଜେଲ୍?
ହଁ, ଜେଲ୍।
ଜେଜେ, ତମେ ଜେଲ୍ ଦେଖିଛ?
ଜେଲ୍ ଦେଖିଛି କ'ଣ, ଜେଲ୍ ମୁଁ ଯାଇଛି।
ଜେଜେ, ଜେଲ୍ କାହିଁକି ଯାଆନ୍ତି?
ଯେଉଁମାନେ ଅପରାଧ କରନ୍ତି ସେମାନେ ଜେଲ୍ ଯାଆନ୍ତି।
ଜେଜେ, ତମେ କି ଅପରାଧ କରିଥିଲ?
ଶୁଣିବ? ତାହେଲେ ଶୁଣ।
उठाइए ना।
ବସ୍କର ଫୋନ୍ ଆସୁଛି।
उठाइए ना।
ଆଣ।
उठाइए ना, उठाइए ना।
ବସ୍, ବସ୍, ଆପଣ ଫୋନ୍ ଆସିଛି।
ବସ୍ ଚାଲିଗଲେ ନା କ'ଣ?
ଏ ଚୁପ୍। Bus, bus.
କ'ଣ ହେଲା ବେ? କ'ଣ ହେଲା ବେ?
ବସ୍, ଆପଣଙ୍କ ଫୋନ୍।
ଫୋନ୍ କିଏ କର? ହ୍ୟାଲୋ, କିଏ ବେ?
କିରେ କିମା, ତୁ କ'ଣ ମୋତେ ଜାଣିପାରୁନୁ?
କାଇଁ, ତୁ କୋଉ ବାଳା ମୁଣ୍ଡିଟା କି?
ମୁଁ ଟିମା ଦାଦା କହୁଛି।
ଓ ଟିମା, କହ, କ'ଣ ହେଲା?
ସେ କଲେଜ ଛକ ଜମି ବାବଦରେ ଦୁହେଁ ମିଶି କମ୍ପ୍ରମାଇଜ କରିବାଟା ଆମ ପାଇଁ ବେଟର ହବ।
କାଇଁ, କ'ଣ ଡରିଗଲୁ କି?
ଦେଖ କିମା, ତୋ ପାଖରେ ରକେଟ୍ ଥିଲେ ମୋ ପାଖରେ ମିସାଇଲ୍ ଅଛି। ଆଉ ହଁ, ଏଇଟା ତୁ ନୁହଁ, ତୋ ସାହିର ମାଇକିନାମାନଙ୍କୁ ବହୁତ ଭଲ ଭାବରେ ଜଣା। ଆମ ଦି ଜଣଙ୍କ ଝଗଡ଼ା ଭିତରେ ନିରୀହ ଲୋକମାନେ ବଳି ନ ପଡ଼ନ୍ତୁ, ସେଥିପାଇଁ ମୁଁ କମ୍ପ୍ରମାଇଜ ଚାହୁଁଛି। ନହେଲେ ମୋ ମିସାଇଲ୍ ବି ରେଡି ଅଛି।
ଯଦି ମିଟ୍ କରି ସମାଧାନ କରିବା ପାଇଁ ଚାହୁଁଛୁ, ତାହେଲେ ମୋର ବି କିଛିଟା ସର୍ତ୍ତ ଅଛି। କହ, ମାନିବୁ?
ହୁଁ, କହ, କି ସର୍ତ୍ତ?
ସର୍ତ୍ତ ନମ୍ବର 1, ମିଟିଂ ନା ତୋ ଘରେ ହେବ ନା ମୋ ଘରେ ହେବ। ସର୍ତ୍ତ ନମ୍ବର 2, ମିଟିଂ ନା ତୋ ଇଲାକାରେ ହେବ ନା ମୋ ଇଲାକାରେ ହେବ। ମିଟିଂ ହେବ ତ ମଝିଆ ମଝିରେ ହେବ। କ'ଣ, ରାଜି ତ?
ହଁ, ମୁଁ ତୋର ସବୁ ସର୍ତ୍ତରେ ରାଜି। ହେଲେ ଶୁଣ, ସେଠିକି ତୁ ଏକା ଆସିବୁ ଆଉ ମୁଁ ବି ଏକା ହିଁ ଯିବି।
May I come in, sir?
ଆସ।
କିମା।
ଉଠାରେ ଚିୟର୍ସ।
ଦେଖ କିମା, କଥା ଥିଲା ସେ କଲେଜ ଛକ ଜମିକୁ ଆମେ ଦୁଇ ଜଣ ମିଶି ବ୍ୟବହାର କରିବା।
ସାର୍, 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 ମୁଁ ହୋଟେଲ କାଢୁଆରୁ କହୁଥିଲି ସାର୍। ସାର୍, ଆମ ହୋଟେଲ ଭିତରେ ଗୋଟେ ଅଘଟଣ ଘଟିଯାଇଛି ସାର୍। ଆଜ୍ଞା ସାର୍, ଆପଣ ଟିକେ ଜଲ୍ଦି ଆସନ୍ତୁ ସାର୍। ଆଜ୍ଞା, ହଁ ସାର୍, ହଁ ସାର୍, ଆଜ୍ଞା।
ଆଚ୍ଛା ଗୀତା।
Yes sir.
ଆଜି ପର୍ଯ୍ୟନ୍ତ ଯେଡ଼େ ବଡ଼ ବଡ଼ କେସ୍ ହେଲାଣି, ସାର୍ କେବେ ବି ଆଗେ ଆସିକି ପହଞ୍ଚି ନାହାନ୍ତି।
ଆଜ୍ଞା ସାର୍।
କେସ୍ ବି ବହୁତ କ୍ରିଟିକାଲ ଜଣା ହେଉଛି, ଆମକୁ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କ'ଣ ପାରିବା ତ?
ସିଓର ପାରିବା।
ଠିକ୍ ଅଛି। ଗୀତା, ଏଇଟାକୁ ଟେଷ୍ଟ ପାଇଁ ଲ୍ୟାବକୁ ପଠାଅ।
ଓକେ ସାର୍, ମୁଁ ଏବେ ପଠାଉଛି।
ଯାଅ। ଗୀତା।
Yes sir.
ତମେ ଗୋଟେ କାମ କର।
ଆଜ୍ଞା।
ନାଇଁ, ଦୁଇଟା କାମ କର। ଫାଷ୍ଟ ଏୟାରରୁ ସାମ୍ପଲ୍ କଲେକ୍ଟ କର, ଦେନ୍ ସେ ତିନି ଜଣଙ୍କୁ ଅଟକେଇକି ରଖ ଯେପର୍ଯ୍ୟନ୍ତ ମୁଁ ନ ଆସିଛି।
ଓକେ।
ଆଚ୍ଛା ଗୀତା।
Yes sir.
ଶୁଣ, ଏଇଟାକୁ ବି ଲ୍ୟାବକୁ ପଠେଇ ଦିଅ।
Okay sir.
ହଁ, କି ଫୁଲଫୁଲିଆ ଗନ୍ଧ!
ସାର୍, ୟାରୁ ଆମେ ଯେଉଁ ସାମ୍ପଲ୍ କଲେକ୍ଟ କରିଥିଲେ ତା ରିପୋର୍ଟ ସବୁ ଆସିଯାଇଛି ସାର୍।
Very good. Gita.
ଆଜ୍ଞା ସାର୍।
ସାର୍ଙ୍କୁ ଟିକେ କଲ୍ କର।
Okay sir. Sir, ସବୁ ସାମ୍ପଲ୍ ଆମେ କଲେକ୍ଟ କରିସାରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମେ କିଛି ବୁଝିପାରୁନାହୁଁ ସାର୍।
ଗୋଟେ କାମ କର।
Yes sir.
ରାଜୀବକୁ ଫୋନ୍ ଦିଅ।
Okay sir.
Rajiv.
Yes sir.
କ'ଣ କରୁଛ ଯେ?
ୱେଟରଙ୍କ କହିବା ଅନୁଯାୟୀ ଆମେ ସବୁ କିଛି ଛାନଭିନ କରିସାରିଲୁଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିପାରୁନି ସାର୍।
ଗୋଟେ କାମ କର।
Yes sir, Yes sir.
ସେ ତିନି ଜଣଙ୍କୁ ଇନକ୍ୱାରିକି ନିଅ।
ଓକେ।
ସବୁ ଜଣା ପଡ଼ିଯିବ।
ଓକେ। ଆଚ୍ଛା ଗୀତା।
Yes sir.
ସେ ତିନି ଜଣଙ୍କୁ ଇନକ୍ୱାରି ପାଇଁ ଡାକ।
Okay sir. ଗୋଡ଼ ତଳ କରିବ। ତୋ ନାଁ କଣ କହ?
କିମା ଦାଦା କହିଲେ ସାରା ସହର ଜାଣିଛି, ଆଉ ତୁ ଜାଣିନୁ?
ବେ, ତୋ ନାଁ କଣ କହ ବେ?
କିମା ଦାଦା।
ତୋ ପୁରା ନାଁ କହ ବେ।
କିମା ଠୁସ୍।
କିମା?
ଠୁସ୍।
କିମା ଠୁସ୍ ନାଇଁ, ତୋ ଦାଦା ବଣିଆ ଛଡ଼ଉଛି ର।
ଏଇ, ଗୋଡ଼ ତଳକୁ। ଆବେ, ଗୋଡ଼ ତଳକୁ କରବେ।
କହ ଅଫିସର, ମତେ ଏଠାକୁ କାହିଁକି ଡାକିଛୁ?
ତୁ ପ୍ରଥମେ ତୋ ନାଁଟା କହ।
ଟିମା ଦାଦା।
ଆବେ, ପୁରା ନାଁ କହବେ।
ଟିମା ପୁଁ।
କଣ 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 କଣ?
ଟିମା।
ଆବେ, ପୁନା କହୁ ବେ।
ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ ମାଇ ପିଲାଟାକୁ ପଠେଇ ଦେଇଛନ୍ତି। ଇଏ ପୁଣି ମୋର ବୟାନ ନେବ।
କ'ଣ କହିଲୁ ବେ?
ନାଇଁ, କିଛି ନାହିଁ।
ବକବାସ ନାହିଁ, ଯାହା ଯାହା କହୁଛି ସବୁ ସତ ସତ କହ।
ଠିକ ଅଛି।
ହୋଟେଲକୁ ଆସିବା ପୂର୍ବରୁ କ'ଣ କ'ଣ ଖାଇଥିଲୁ ସତ କହ।
ଦେଖ, ତତେ ଯାହା ଯାହା ପଚରାଯିବ ସବୁ ସତ ସତ କହିବୁ। ଆଉ ଯଦି ଚାଲାକି କରିବାକୁ ଚେଷ୍ଟା କରୁ, କ'ଣ ହବ ବୁଝିପାରୁଛୁ ତ?
ଏ ଟିମା ଦାଦା ଆଜି ଯାଏଁ କେବେ ମିଛ କହିନି, ଆଉ ମିଛ କହିଲା ବାଲାଙ୍କୁ ମାଫ କରେନି।
ଆରେ ଛାଡ଼ ଛାଡ଼, ତୋ ଭଳିଆ ଗୁଣ୍ଡା ବଜାରରେ 100 ବୁଲୁଛନ୍ତି। ଆଚ୍ଛା ଠିକ୍ ଅଛି, କାଲି ରାତିରେ କ'ଣ କ'ଣ ଖାଇଛୁ କହ।
ପଖାଳ ଭାତ,
ମୂଳା ଆଳୁ ଭଜା,
ଶୁଖୁଆ ପୋଡ଼ା,
କଲରା ପତର ବରା,
ଓଲ ଭର୍ତ୍ତା,
ଆଉ 10 ଟଙ୍କିଆ।
କାହିଁ 50 ଟଙ୍କିଆ କୁରକୁରି ଖାଇଲୁନି?
ସାର୍, ଏଇଟା କିମାର ବୟାନ।
ଆଚ୍ଛା ଗୀତା।
Yes, sir.
ମୁଁ ଏ କ'ଣ ଦେଖୁଛି, ଦୁଇ ଜଣଙ୍କ ରିପୋର୍ଟ ତ ପୁରା ସେମ୍। ତମେ ଗୋଟେ କାମ କର, ସାର୍ଙ୍କ ପାଖକୁ ଫୋନ୍ ଲଗାଅ।
Okay sir. Sir.
Yes sir. Sir, ଆପଣଙ୍କ କହିବା ଅନୁଯାୟୀ ଆମେ ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ନେଲୁ, କିନ୍ତୁ ରିପୋର୍ଟ ପୁରା ସେମ୍। କ'ଣ କରିବୁ କ'ଣ ନାହିଁ ସାର୍, ଆମେ କିଛି ଜାଣିପାରୁନୁ। ଆପଣଙ୍କୁ ହିଁ ଆସିବାକୁ ପଡ଼ିବ। କେସ୍ ବହୁତ କ୍ରିଟିକାଲ ହେଇଯାଇଛି ସାର୍।
କିଏ କେତେ ପାଣି ପିଇଛି ପଚାରିଛ?
No sir.
କିଏ କେତେ ପାଣି ପିଇଥିଲା ପଚାର। ଯିଏ କମ୍ ପାଣି ପିଇଥିବ ସେଇ ପାଡ଼ିଥିବ।
Yes sir. Gita. ତମେ ଗୋଟେ କାମ କର, ସେ ଦୁଇ ଜଣଙ୍କୁ ଆଉ ଥରେ ଡାକ।
Yes, sir. Yes sir.
ହୁଁ।
କହ ଅଫିସର, ମୋତେ ପୁଣି ଥରେ କ'ଣ ପାଇଁ ଡାକିଲୁ?
ଶୁଣ ଟିମା ପୁଁ, ତତେ ଆଉ ଥରେ ଡାକିବାର କାରଣ ହେଲା, ସତ କହ, କାଲି ରାତିରେ ତୁ କେତେ ଗ୍ଲାସ୍ ପାଣି ପିଇଛୁ?
ଏ ଟିମା ଦାଦାକୁ ପାଣି ପିଇବା ବିଲକୁଲ ବି ପସନ୍ଦ ନୁହେଁ।
କାଇଁ, ତୁ କ'ଣ ମରୁଭୂମିର ଓଟ?
ନା, କିନ୍ତୁ କାଲି ଦୁର୍ଭାଗ୍ୟବଶତଃ ମୋତେ 3 ଗ୍ଲାସ ପାଣି ପିଇବାକୁ ପଡ଼ିଲା।
ହଉ ଠିକ୍ ଅଛି, ତୁ ଏବେ ଆସିପାରୁ। ହଁ ଶୁଣ, ଦରକାର ପଡ଼ିଲେ ତତେ ପୁଣି ବି ଆସିବାକୁ ପଡ଼ିବ।
ଠିକ ଅଛି।
ଆଚ୍ଛା, ତୁ କେତେ ପାଣି ପିଇଥିଲୁ କବେ?
ପାଣି ମୁଁ ଜମାରୁ ପିଇନି।
ତୋ ଗୋଡ଼ଟା ତଳକୁ ରଖ, ଫୁଟେଇ ଦେବି। ସେ ଗୋଡ଼ରେ ବେଶୀ ଚାଲୁଛି ତୋ ଗୋଡ଼।
ଏ ମାଇ ପିଲାଟା ବହୁତ ଟର୍ଚର କଲାଣି। ଜାଣିନି ବୋଧେ କିମା ଦାଦା କିଏ।
ଏଇ, କ'ଣ କରିବେ?
ନାଇଁ, କିଛି ନାହିଁ। କହିଲି କି ଏ କିମାଠୁ କିଛି ପିଇନି।
ଆଚ୍ଛା, ବକବାସ ନ କରି ଚୁପଚାପ ବସ।
ବସ।
ସାହେବ, ମୋର କିଛି ଦୋଷ ନାହିଁ ସାହେବ, ମୋତେ ଛାଡ଼ି ଦିଅନ୍ତୁ ସାହେବ। ମୁଁ ବାହା ହେଇନି ସତ, ହେଲେ ମୋ ପିଲା ଛୁଆ ସଂସାର ଭାସିଯିବେ ସାହେବ।
ତମେ ହୋଟେଲର ୱେଟର?
ଆଜ୍ଞା ସାହେବ, ମୁଁ ଏ ହୋଟେଲର ୱେଟର।
ତମେ ବୋଧହୁଏ କଲ୍ କରିଥିଲ?
ଆଜ୍ଞା ସାହେବ, ମୁଁ ହିଁ କଲ୍ କରିଥିଲି।
ଠିକ୍ ଅଛି, ତମେ ସିଧା ସିଧା ଗୋଟେ କଥା କୁହ, ତମେ ଘଟଣା ସମୟରେ କୋଉଠି ଥିଲ ଆଉ କ'ଣ କ'ଣ ସବୁ ଦେଖିଥିଲ?
ସାହେବ, ଆମ ହୋଟେଲକୁ ଦୁଇ ଜଣ ବଡ଼ ସାହେବ ଆସିଥିଲେ, ଆଉ ସେମାନଙ୍କ ପାଇଁ ଅର୍ଡ଼ର ଅନୁସାରେ ମୁଁ କିଛି ଡ୍ରିଙ୍କସ୍ ଆଉ ଚାଖଣା ନେଇ ଯାଇଥିଲି।
କିମା।
ଉଠାରେ ଚିୟର୍ସ।
ଦେଖ କିମା, କଥା ଥିଲା ସେ କଲେଜ ଛକ ଜମିକୁ ଆମେ ଦୁଇ ଜଣ ମିଶି ବ୍ୟବହାର କରିବା, କିନ୍ତୁ ସେଠାରେ ତୋ ଲୋକ ଅନ୍ଧାରିଆ ଭୋରୁ ଯାଇ ହଗି ଦଉଛନ୍ତି, ଆଉ ଯୋଉଥିପାଇଁ ଆଖପାଖର ଲୋକମାନେ ଗନ୍ଧରେ ରହିପାରୁନାହାନ୍ତି, ଆଉ ସେମାନେ ଭାବୁଛନ୍ତି ଏଇଟା ଟିମା ଦାଦାର କାମ।
ଶୁଣ ଟିମା, ତୁ ବି ତୋ ଲୋକମାନଙ୍କ ପାଇଁ ଘରେ ଗୋଟେ ଗୋଟେ ପାଇଖାନା ବସେଇ ଦେଇନୁ। ସେଦିନ ରାତି 4ଟାରୁ ମୋ ଗ୍ୟାଙ୍ଗର ଗୋଟେ ଲୋକ ତାଳ ଗୋଟେଇବା ପାଇଁ ଯାଇଥିଲା, ଆଉ ଦେଖିଲା ସେଠି ତୋ ଗ୍ୟାଙ୍ଗର ଗୋଟେ ଲୋକ କମ୍ବଳ ଘୋଡ଼େଇ ବସି ହଗୁଛି। ତୁ କ'ଣ ଭାବିଛୁ ଏ କିମା ଦାଦା କତିରେ କିଛି ଖବର ନାହିଁ? ଏ
ନେ।
ଏଇଟା ଚୁସ୍ ଆଉ ଥଣ୍ଡା ହେଇଯା।
ହଉ।
ଦେଖ କିମା, ତୁ ଏମିତି ମୋ ଉପରେ ସବୁ ଦୋଷ ଲଦି ଦେଇ ଖସିଯିବାକୁ ଚେଷ୍ଟା କରନି।
ଆଉ ତୁ କ'ଣ ଭାବିଛୁ ଆଠିଣିକିଆ ଚକୋଲେଟ୍ ଦେଇ ସେ କଲେଜ ଛକ ଜମିଟା ହଡ଼ପ କରିନେବୁ? ନାଇଁ ନାଇଁ ନାଇଁ।
ହଠାତ୍ ଗୋଟେ ଆଭାସ ଶୁଣି ମୁଁ ସେ ରୁମ୍ ଭିତରକୁ ଦୌଡ଼ିଗଲି ବାବୁ। ଆଉ ହଁ, ସେ ରୁମ୍ ଭିତରେ ଏତେ ଦୁର୍ଗନ୍ଧ ଥିଲା ଯେ ମୁଁ ପଶି ପାରିଲି ନାହିଁ। ମୋତେ ମାସ୍କ ପିନ୍ଧି ଯିବାକୁ ପଡ଼ିଲା। ବାବୁ, ଏଥିରେ ମୋର କିଛି ଦୋଷ ନାହିଁ ବାବୁ। ମୋତେ ଲାଗୁଛି ସେ ଦୁଇ ଜଣଙ୍କ ଭିତରୁ ଏ କାଣ୍ଡ କିଏ କରିଥିବ ବାବୁ। ମୋତେ ଛାଡ଼ିଦିଅ ବାବୁ, ମୋତେ ଛାଡ଼ିଦିଅ।
ହଉ, ଠିକ୍ ଅଛି, ତୁ ଏବେ ଯା।
ଆଜ୍ଞା ବାବୁ।
ଏଇ, ଚାଲ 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 ବେ। ସାର୍, ଏ କିମା କାଲି ପାଣି ପିଇନି, ମୁଁ କନଫର୍ମ ଯେ ଏଇ ପାଡ଼ିଛି।
ଏଇ, ତାକୁ ନେଇଯାଅ।
ଓକେ। ଏଇ କିମା ଠୁସ୍, ଚାଲ।
ରହିଯା। ଦେଖ କିମା, ମିଟିଂ ପାଇଁ ଡାକିକି ଏଠି ମୋତେ ମିଛ ପାଣ କେସ୍ରେ ଫସେଇ ଦେଇ କିଛି ଠିକ୍ କଲୁନି। ମନେ ରଖ, ଯୋଉଦିନ ମୁଁ ଜେଲରୁ ଫେରିବି, ଦିନ ଦି ପରେ ଯଦି ତୋ ଘର ଦୁଆର ମୁହଁରେ ହଗି ନ ଦେଇଛି, ମୋ ନାଁ ବି କିମା ଦାଦା ନୁହେଁ। ନାଇଁ ନାଇଁ ନାଇଁ।
ଆବେ ଯାବେ, ଜେଲ୍ ଭିତରେ ଯେତେ ହଗାମୁତା କରିବା କଥା ଯା କରିବୁ, ଯା।
ଜେଜେ, ତମେ ଏଇଥିପାଇଁ ଜେଲ୍ ଯାଇଥିଲ?
ନାଇଁ ରେ, କାହାଣୀ ଏଇଠି ସରିନି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ, ଆଶୀର୍ବାଦ, ଭଲ ପାଇବା ଆମକୁ ପୂର୍ବ ଭିଡ଼ିଓରେ ବହୁତ ମାତ୍ରାରେ ମିଳିଛି।
ଆଉ ଆଶା କରିବୁ ଏ ଭିଡ଼ିଓରେ ମଧ୍ୟ ସେମ୍ ପରିମାଣରେ ଭଲ ପାଇବା ଆମକୁ ଦେବେ।
ହଁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି।
ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେ ନାହିଁ।
ଆଉ ଭିଡ଼ିଓର ବେଷ୍ଟ ପାର୍ଟକୁ ଆପଣଙ୍କୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବାକୁ ପଡ଼ିବ।
ଆମେ ଆଉ ବୋଇଲେ କିସ କହିବାରେ, ଆଉ ବସ୍ ତ ସବୁ କହିଦେଲେ, ଆପଣମାନେ ଦେଖନ୍ତୁ।
ଆଠିଣିକିଆ ଚକୋଲେଟ୍ ଦେଇ ସେ କଲେଜ ଛକ ଜମିଟାକୁ ହଡ଼ପ କରିଦେବୁ? ନାଇଁ ନାଇଁ ନାଇଁ।
ୱେଟରଙ୍କ କହିବା ଅନୁଯାୟୀ ଆମେ ସବୁ କିଛି ଛାଲବିଲ କରିସାରିଲୁଣି।
ହେଲା, ଛାଲବିଲ କହୁଛୁ।
ହସବେ ସବୁ।
ପୁରା ନାଁଟା କହ।
କିମା ଠୁସ୍।
ନିଜେ ତ ହସୁଛୁ।
ଜାଣିଲେ ସେ।